ପରୀକ୍ଷିତଙ୍କୁ ରାଜ୍ୟଭାର ସମର୍ପି ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣେ ଚିନ୍ତନ୍ତି ଯେ ହରି ଚରଣେ, ଭବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ, ସେ ପ୍ରଭୁ ପାଦେ ନିତ୍ୟ ଚିନ୍ତି ଲବ ନିମିଷେ ନ ଛାଡ଼ନ୍ତି, ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ମୁକୁନ୍ଦ ମାଧବ ମୁରାରୀ ଗୋବିନ୍ଦ କେଶବ ଶ୍ରୀହରି, ଗୋବିନ୍ଦ କେଶବ ଶ୍ରୀହରି ଦୀନ ବାନ୍ଧବ ଦଇତାରୀ। ନମସ୍କାର ବନ୍ଧୁଗଣ, ମୁଁ ଅହଲ୍ୟା ମହାପାତ୍ର। ମୋର ଏଇ ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଭାଗବତ ପ୍ରେମୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜି ଆପଣମାନଙ୍କୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ବିୟୋଗରେ ବ୍ୟଥିତ ହୋଇ ନାତି ପରୀକ୍ଷିତଙ୍କୁ ରାଜ୍ୟଭାର ସମର୍ପି ସ୍ୱର୍ଗାରୋହଣ କରିବା କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ପାଣ୍ଡବମାନେ ତଥା ଯୁଧିଷ୍ଠିର ନାତି ପରୀକ୍ଷିତଙ୍କୁ ସମସ୍ତ ପ୍ରକାରର ଶିକ୍ଷା ଦୀକ୍ଷା ଦେବାର ବ୍ୟବସ୍ଥା କରିଥିଲେ। ବାଳକ ପରୀକ୍ଷିତ ମଧ୍ୟ ସର୍ବଗୁଣ ସମ୍ପନ୍ନ ତଥା ସଂସ୍କାରୀ ହୋଇ ବଢ଼ିବାକୁ ଲାଗିଲେ। ସମସ୍ତ ପ୍ରକାରର ସଦ୍ଗୁଣ ତଥା ଯୁଧିଷ୍ଠିରଙ୍କ ପରି ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇ ବଢ଼ିଥିଲେ ପରୀକ୍ଷିତ। ମହାଭାରତ ଯୁଦ୍ଧ ସମୟରେ ବିଦୁରଙ୍କୁ ରାଜସଭାରୁ ବାହାର କରିଦିଆଯାଇଥିଲା। ସେ ବାରମ୍ବାର ଧର୍ମ ଉପଦେଶ ଦେବାରୁ ତାଙ୍କୁ ଧୃତରାଷ୍ଟ୍ର ଏବଂ ତାଙ୍କ ପୁତ୍ର ଦୁର୍ଯ୍ୟୋଧନକୁ ତାହା ଭଲ ଲାଗୁନଥିଲା। ସେଥିପାଇଁ ସେମାନେ ତାଙ୍କୁ ବାହାର କରିଦେଇଥିଲେ। ସନ୍ଥ ବିଦୁର ସେହି ସମୟରେ ସମସ୍ତ ତୀର୍ଥ ପର୍ଯ୍ୟଟନ କରିବାକୁ ଚାଲି ଯାଇଥିଲେ। ସମସ୍ତ ତୀର୍ଥ ପର୍ଯ୍ୟଟନ ସମୟରେ ବହୁତ ମୁନି ଋଷିଙ୍କ ଠାରୁ ବହୁତ ଜ୍ଞାନ ଅର୍ଜନ କରିଥିଲେ। ସେହି ସବୁ ଉପଦେଶ ଗୁଡ଼ିକୁ ସେ ପରବର୍ତ୍ତୀ କାଳରେ ଲେଖି ଯାଇଥିଲେ। ବିଦୁରଙ୍କ ଉପଦେଶ ପିଲାମାନଙ୍କର ପାଠ୍ୟକ୍ରମରେ ପଢ଼ାଯାଏ। ତୀର୍ଥଯାତ୍ରା ସମୟରେ ମହର୍ଷି ମୈତ୍ରେୟଙ୍କ ଠାରୁ ଆତ୍ମଲାଭ କରି ହସ୍ତିନାପୁରକୁ ଫେରି ଆସିଥିଲେ ବିଦୁର। ବିଦୁରଙ୍କୁ ହସ୍ତିନାପୁର ଫେରିବା ଦେଖି ପାଣ୍ଡବମାନେ ବହୁତ ଖୁସି ହୋଇ ତାଙ୍କୁ ସମ୍ମାନର ସହ ପାଛୋଟି ଆଣିଥିଲେ ଏବଂ ଭାବବିହ୍ୱଳ ହୋଇ ପଡ଼ିଥିଲେ ଏବଂ କହିଥିଲେ, ଆପଣ ଆମମାନଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ? କାରଣ କକେଇ ବିଦୁର ପାଣ୍ଡବମାନଙ୍କୁ କୌରବମାନଙ୍କର ବହୁତ ପ୍ରକାର ଷଡ଼ଯନ୍ତ୍ରରୁ ତଥା ଲାକ୍ଷାଗୃହରୁ ରକ୍ଷା କରାଇଥିଲେ। ପାଣ୍ଡବମାନଙ୍କ ପ୍ରତି ତାଙ୍କର ସ୍ନେହ ଭାବ ଥିଲା। ଭାଉଜ କୁନ୍ତୀଙ୍କୁ ମଧ୍ୟ ବହୁତ ସମ୍ମାନ କରୁଥିଲେ ସନ୍ଥ ବିଦୁର। ମହାଭାରତ ଯୁଦ୍ଧରେ କୌରବମାନେ ନଷ୍ଟ ହୋଇଯିବା ପରେ ପାଣ୍ଡବମାନଙ୍କର ବଡ଼ ବାପା ଧୃତରାଷ୍ଟ୍ର ଏବଂ ବଡ଼ ମା ଗାନ୍ଧାରୀଙ୍କୁ ପାଣ୍ଡବମାନେ ନିଜ ପାଖରେ ରଖିଥିଲେ। ତାଙ୍କ ମାତା କୁନ୍ତୀ ସେମାନଙ୍କର ସେବା କାର୍ଯ୍ୟ କରୁଥିଲେ। ସେମାନଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧାରେ ରଖାଯାଇଥିଲେ। ସନ୍ଥ ବିଦୁର ଗୋଟିଏ ଦିନ ବଡ଼ ଭାଇ ଭାଉଜଙ୍କୁ ବୁଝାଇ କହିଲେ, ଆପଣମାନଙ୍କୁ ଏ ବୟସରେ ଏଇ ରାଜପ୍ରସାଦରେ ରହିବା ଆଉ ଶୋଭା ପାଉନାହିଁ। ବର୍ତ୍ତମାନ ସମୟ ବହୁତ ଗଡ଼ିଗଲାଣି। ଏବେ ଏସବୁ ମୋହମାୟା ତ୍ୟାଗ କରି ବାନପ୍ରସ୍ଥ ଗ୍ରହଣ କରିଦେବା ଉଚିତ। ବିଦୁରଙ୍କ କଥା ଶୁଣି ସେମାନେ ବାନପ୍ରସ୍ଥରେ ବାହାରି ପଡ଼ିଲେ। ଦିନେ ରାତିରେ ବିଦୁର ସେମାନଙ୍କୁ ନେଇ ଉତ୍ତରାଖଣ୍ଡର ଘନ ଜଙ୍ଗଲକୁ ଚାଲିଗଲେ। ସେଠି ମୁନି ଋଷିମାନେ ସର୍ବଦା ଯଜ୍ଞ, ହୋମ, ଧ୍ୟାନ କରି ଭଗବାନଙ୍କର ଆରାଧନା କରୁଥାନ୍ତି। ସେମାନେ ସେଇଠି ସେଇ ଆଶ୍ରମରେ ରହି ଅନ୍ତିମ ସମୟକୁ ଅପେକ୍ଷା କରି ରହିଲେ। ଯୁଧିଷ୍ଠିର ପ୍ରତିଦିନ ସକାଳେ ସେମାନଙ୍କୁ ଦେଖା କରନ୍ତି। ସେଦିନ ସକାଳେ ବଡ଼ ବାପା ବଡ଼ ମାଙ୍କୁ ନ ପାଇ ଖୋଜିବାକୁ ଲାଗିଲେ। ସୈନ୍ୟମାନଙ୍କୁ ପଠାଇ ଖୋଜିବାର ବ୍ୟବସ୍ଥା କରୁଥିଲା ବେଳେ ଦେବର୍ଷି ନାରଦ ଆସି ହସ୍ତିନାପୁରରେ ପହଞ୍ଚିଲେ ଏବଂ ଯୁଧିଷ୍ଠିରଙ୍କୁ ସମସ୍ତ ଘଟଣା କହି ବ୍ୟସ୍ତ ନ ହେବା ପାଇଁ ଏବଂ ନ ଖୋଜିବା ପାଇଁ ସାନ୍ତ୍ୱନା ଦେଲେ।
ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଦ୍ୱାରିକା ଯାଇଥିଲେ। ଦ୍ୱାରିକାରେ ଅର୍ଜୁନ ବହୁତ ଦିନ ଧରି ରହିଗଲେ। ଅର୍ଜୁନ ଏତେ ଦିନ ହେଲାଣି କାହିଁକି ଫେରୁନାହାନ୍ତି ଭାବି ଯୁଧିଷ୍ଠିର ବହୁତ ମନ ବ୍ୟସ୍ତ କରୁଥିଲେ। ତାପରେ ଯୁଧିଷ୍ଠିର ଖରାପ ସ୍ୱପ୍ନ ଏବଂ ଅପଶକୁନ ଦେଖି ଆହୁରି ବ୍ୟସ୍ତ ହେଉଥିଲେ। ଅର୍ଜୁନଙ୍କ ହାତରେ କୌଣସି ଅପକର୍ମ ହୋଇଗଲା କି, ଏହା ଭାବି ଭାବି ତାଙ୍କ ମନ ବହୁତ ବ୍ୟାକୁଳ ହେଉଥିଲା। ଏହି ସମୟରେ ଅର୍ଜୁନ ଆସି ହସ୍ତିନାପୁରରେ ପହଞ୍ଚିଲେ। ଅର୍ଜୁନଙ୍କୁ ଦେଖି ପାଣ୍ଡବ ଶ୍ରେଷ୍ଠ ଯୁଧିଷ୍ଠିର ବିବ୍ରତ ହୋଇପଡ଼ିଲେ, କାରଣ ଅର୍ଜୁନଙ୍କ ବୟସ ଯେମିତି ବହୁତ ବଢ଼ିଯାଇଛି। ଅର୍ଜୁନ ଜୀର୍ଣ୍ଣଶୀର୍ଣ୍ଣ ଦିଶୁଛନ୍ତି, ମୁଖମଣ୍ଡଳରେ ସେଇ ଆଭା ନାହିଁ, ମଳିନ ଦିଶୁଛନ୍ତି। ଏହା ଦେଖି ଯୁଧିଷ୍ଠିର ପ୍ରଶ୍ନ କଲେ, ଅର୍ଜୁନ, ଦ୍ୱାରିକାରେ ସବୁ କୁଶଳ ତ? ଆମ ସଖା ଶ୍ରୀକୃଷ୍ଣ କେମିତି ଅଛନ୍ତି? ଦ୍ୱାରିକାର ଅନ୍ୟାନ୍ୟ ସଦସ୍ୟମାନେ କେମିତି ଅଛନ୍ତି? ଏମିତି ବହୁତ ପ୍ରଶ୍ନ ପଚାରିବା ପରେ ଅର୍ଜୁନ କହିଲେ, ଜ୍ୟେଷ୍ଠ ଭାଇ, ଆମର ସେଇ ପ୍ରିୟ ସଖା ବା ମାମୁଁ ପୁଅ ଭାଇ ଆଉ ଏ ସଂସାରରେ ନାହାନ୍ତି। ତାଙ୍କର ଲୀଳା ସମ୍ବରଣ କରି ସେ ନିଜ ଧାମକୁ ଚାଲିଗଲେଣି। ତାଙ୍କ ସାଥିରେ ମୋର ସମସ୍ତ ପରାକ୍ରମ ମଧ୍ୟ ଚାଲିଗଲା। ମୋର ଗାଣ୍ଡିବ ଧନୁ ଉଠାଇବାର ଶକ୍ତି ଆଉ ନାହିଁ। ମଣିଷ ବୁଢ଼ା ହୋଇଗଲେ ଗୋଟିଏ କଥା କୁହାଯାଏ, ଏଇ ଗାଣ୍ଡିବ ଏଇ ହାତେ, ଏଇ ଗାଣ୍ଡିବ ଏଇ ମାଥେ। ଭଗବାନ ଶ୍ରୀକୃଷ୍ଣଙ୍କ ଯୋଗୁଁ ସେ ଏତେ ପରାକ୍ରମୀ ଥିଲେ, ଆଜି ତାଙ୍କ ପାଖରେ କିଛି ନାହିଁ। ଭଗବାନଙ୍କର ସ୍ୱଧାମ ଗମନ ତଥା ଯଦୁବଂଶର ସଂହାର ବୃତ୍ତାନ୍ତ ଅର୍ଜୁନ ଯୁଧିଷ୍ଠିରଙ୍କୁ ଶୁଣାଇଲେ। ଯୁଧିଷ୍ଠିର ସେ ସବୁ କଥା ଶୁଣି ବହୁତ ବ୍ୟଥିତ ହେଲେ। ଶ୍ରୀକୃଷ୍ଣ ଭଗବାନଙ୍କ ବିନା ଏ ସଂସାରରେ ରହିବା ତାଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇଯିବ ବୋଲି ସେ ଭାବିଲେ। ସେ ସଂସାର ତ୍ୟାଗ କରି ସ୍ୱର୍ଗାରୋହଣ ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ମାତା କୁନ୍ତି ଏସବୁ କଥା ଶୁଣି ନିଜ ଦେହ ତ୍ୟାଗ କରି ନିଜ ପ୍ରାଣକୁ ଭଗବାନଙ୍କ ଦେହରେ ବିଲୀନ କରିଦେଲେ। ଭଗବାନଙ୍କ ସାଥିରେ ବିତାଇଥିବା ସମସ୍ତ ଘଟଣା ଗୁଡ଼ିକୁ ଅର୍ଜୁନ ମନେ ପକାଉଥାନ୍ତି। ମହାଭାରତ ଯୁଦ୍ଧର ପ୍ରାରମ୍ଭରେ ଭଗବାନ ତାଙ୍କୁ ଯେଉଁ ଗୀତାର ଉପଦେଶ ଦେଇଥିଲେ, ସେ ସେଗୁଡ଼ିକ କାଳର ବ୍ୟବଧାନରେ ଏବଂ କର୍ମ ବିସ୍ତାର ହେତୁ ତାଙ୍କର ସବୁ ମନରୁ ପାଶୋର ହୋଇଯାଇଥିଲା। ଏବେ ପୁଣି ଶ୍ରୀକୃଷ୍ଣଙ୍କ ଚରଣ କମଳକୁ ଚିନ୍ତନ କଲାରୁ ତାଙ୍କର ଚିତ୍ତବୃତ୍ତି ଅତ୍ୟନ୍ତ ନିର୍ମଳ ତଥା ପ୍ରଶାନ୍ତ ହୋଇଗଲା। ଶ୍ରୀମଦ୍ ଭାଗବତ ଗୀତାର ଉପଦେଶ ଗୁଡ଼ିକ ତାଙ୍କର ମନେ ପଡ଼ିଲା। ବ୍ରହ୍ମଜ୍ଞାନର ଉଦୟ ହେଲା, ମାୟା ଆବରଣ ତୁଟିଗଲା। ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବା ପାଇଁ ମନେ ମନେ ସେ ସ୍ଥିର କଲେ। ପାଣ୍ଡବ ଶ୍ରେଷ୍ଠ ଯୁଧିଷ୍ଠିର ସ୍ୱର୍ଗଗମନ ପାଇଁ ପ୍ରସ୍ତୁତ ହେଲେ। ମାତ୍ର 12 ବର୍ଷ ବୟସରେ ନାତି ପରୀକ୍ଷିତଙ୍କୁ ହସ୍ତିନାପୁରର ସମ୍ରାଟ ପଦରେ ଅଭିଷିକ୍ତ କରାଇଲେ। ଅନିରୁଦ୍ଧଙ୍କ ପୁତ୍ର ବଜ୍ରନାଭଙ୍କୁ ସେନାଧ୍ୟକ୍ଷର ଅଧିପତି ରୂପେ ଅଭିଷିକ୍ତ କରାଇଲେ। ଯୁଧିଷ୍ଠିରଙ୍କର ରାଜ୍ୟର ପାତ୍ରମନ୍ତ୍ରୀମାନେ ପ୍ରଭୁଭକ୍ତ ତଥା ବିଶ୍ୱାସୀ ଥିଲେ। ସେମାନଙ୍କ ଉପରେ ପରୀକ୍ଷିତ ତଥା ରାଜ୍ୟଭାର ସମର୍ପି ଦେଇ ସ୍ୱର୍ଗାରୋହଣ ପାଇଁ ନିଜକୁ ପ୍ରସ୍ତୁତ କଲେ ଯୁଧିଷ୍ଠିର। ରାଜକୀୟ ସମସ୍ତ ବସ୍ତୁ ତଥା ପୋଷାକ, ଖାଦ୍ୟ ସବୁ ବର୍ଜନ କରିଦେଇ ବକଳ ପରିଧାନ ପୂର୍ବକ ଚୁପଚାପ ହିମାଳୟ ଅଭିମୁଖେ ଯାତ୍ରା କଲେ। ତାଙ୍କ ସାନ ଭାଇମାନେ ଯଥା ଭୀମସେନ, ଅର୍ଜୁନ, ନକୁଳ, ସହଦେବ ତାଙ୍କର ଅନୁଗମନ କଲେ। ଦ୍ରୌପଦୀ ମଧ୍ୟ ପତିମାନଙ୍କ ଅନୁଗାମୀ ହୋଇ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିଜକୁ ବିଲୀନ କରିଦେଲେ। ସେମାନଙ୍କ କକା ବିଦୁର ମଧ୍ୟ ପ୍ରଭାସ କ୍ଷେତ୍ରରେ ନିଜର ଶରୀର ତ୍ୟାଗ କରି ନିଜ ଧାମକୁ ଚାଲିଗଲେ। ଏହିପରି ଭାବରେ ପାଣ୍ଡବମାନେ ହିମାଳୟ ଦେଇ ସ୍ୱର୍ଗାରୋହଣ କରିବାକୁ ଗଲେ। ଆଜିର କଥାକୁ ଏଇଠି ବିରାମ ଦେଉଛି। ଆସନ୍ତା ଏପିସୋଡରେ ରାଜା ପରୀକ୍ଷିତଙ୍କର କର୍ମ ତଥା ଦିଗ୍ବିଜୟର କଥା, ପୃଥିବୀ ଏବଂ ଧର୍ମଦେବଙ୍କ କଥୋପକଥନ କଥା ଶୁଣାଇବି। ନମସ୍କାର। ଭୋନାଥ ପରମ କାରଣ, ତୋହର ଅଭୟ ଚରଣ, ଶିବ ବିରଞ୍ଚି ଆଦି ଦେବେ, ନିତ୍ୟ ଭଜନ୍ତି ଆତ୍ମଲଭେ, ସେହି ତ ଆତ୍ମାର କାରଣ, ତୋ ପାଦେ ଧ୍ୟାନ ନାରାୟଣ। ତୁ ଆମ୍ଭ ମାତା ପିତା ପତି, ସର୍ବସଂକଳ୍ପ କ୍ଷମାଗତି, ସର୍ବସଂକଳ୍ପ କ୍ଷମାଗତି।